ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ଆଜିର ଭିଡ଼ିଓଟା କେନ୍ ଟପିକ୍ ବିଷୟରେ ନେଇକରି ଆସିଛେଁ। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ କରବା ଲାଗି ହେଲେ କିମ୍ବା ମାଟି ମରାମତି କାର୍ଯ୍ୟ କରବା ଲାଗି ହେଲେ କିମ୍ବା ପୋଖରୀ ଖନନ ଚହଲା ବନାବାର୍ ଲାଗି ହେଲେ ଆପଣମାନେ କେନ୍ତା କରି ଆବେଦନ କରବେ, କେନ୍ତା କରି ଲେଖାବେ, କେବେ ଲେଖାବେ, କେନ୍ ଦିନ ଲେଖାବେ ଆଉ କେନ୍ କେନ୍ ଡକୁମେଣ୍ଟ ଲାଗ୍ବାର୍, କେନ୍ ମାନେ ଲେଖାବେ, ସେ ବିଷୟରେ ଆପଣମାନେ ଏ ଭିଡ଼ିଓରେ ଜାଣିପାରବେ ଆଉ ଆବେଦନ କରିପାରବେ। ଆପଣମାନେ ସେଥିର୍ଲାଗି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍ ଆଉ ଭିଡ଼ିଓକେ ଲାଇକ୍ ସେୟାର କରବେ ଆଉ ଚ୍ୟାନେଲ୍କେ ପହଲା ଆସିଥିଲେ ସବସ୍କ୍ରାଇବ୍ କରବେ। ଚାଲୁନ୍ ଆମେ ଦେଖମା ପହଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରୁଥିଲେ CSC centre ଯାଇକରି କିମ୍ବା କମ୍ପ୍ୟୁଟର ଦୋକାନକେ ଯାଇକରି ଆବେଦନ କରୁଥିଲେ, ନେଇ ହେଲେ ଆପଣମାନେ ନିଜର ମୋବାଇଲରେ ଜନଶୁଣାଣି ପୋର୍ଟାଲରେ ଆବେଦନ କରୁଥିଲେ, ଯେନ୍ଟାକି ଜନଶୁଣାଣିରେ ଆବେଦନ କଲେ ଆବାସ ଯୋଜନାରେ ଘର ନେଇ ମିଲବାର୍। ସେଥିର୍ଲାଗି ଆପଣମାନେ ସେଥିରେ ଆବେଦନ ନେଇ କରୁନ୍। ଜନଶୁଣାଣି ପୋର୍ଟାଲରେ ସେଥିରେ ଅଭିଯୋଗ କରାଯାଏସି ଆଜ୍ଞା। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରା ନେଇଯାଏ। ସେଥିରେ ବିଭିନ୍ନ ପ୍ରକାର ସରକାରୀ ଯୋଜନାର ସବୁ ଅଭିଯୋଗ କରାଯାଏସି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରବା ଲାଗି କୌଣସି ପୋର୍ଟାଲ ନେଇନା ଆଜ୍ଞା। ଆଗରୁ ଜନଶୁଣାଣି ପୋର୍ଟାଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପ୍ଲାଏ କଲେ ଆସିଯାଉଥିଲା, କିନ୍ତୁ ସେଟା ଏବେ 2-3 ବର୍ଷ ହେବା ସେଥିରେ ଆବେଦନ କଲେ ନେଇ ଆସବାର୍। କେନ୍ତା କରି ଆବେଦନ କଲେ ଆସବା, ସେଟା ଆପଣମାନେ ଲାଷ୍ଟ ପତେ ଦେଖିବେ ବେଲେ ଜାନିପାରବେ। ଆଉ ଏଥିରେ କାଁ କାଁ ଡକୁମେଣ୍ଟ ଲାଗ୍ବା, ସେଟା ଆପଣମାନେ ଜାଣୁନ୍ ଆଜ୍ଞା। ଆପଣମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରବା ଲାଗି ହେଲେ ଆଧାର କାର୍ଡ଼, ପାସବୁକ୍, ରାସନ କାର୍ଡ଼ ଆଉ ଆପଣଙ୍କର ଚାଲ ଛପର ଘର ହେଇଥିବା ଦରକାର। ସେଥିରେ ଚାଲ ଛପର ଘରର ସାମ୍ନାତି ଆପଣମାନେ ଠିଆ ହେବେ ଆଉ ଫଟୋ ଘିଚି କରି ରଖବେ। ଆଉ କେନେ ଆବେଦନ କରବେ, ସେଟା ଲାଷ୍ଟରେ କହିଦେମି। ଆପଣମାନେ ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍। ଆଉ ଚହଲା ବନାବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ କିମ୍ବା ମାଟି ମରାମତି କରବା ଲାଗି ଚାହୁଁଛନ୍ ବେଲେ ନିଜର ଜମିନକେ ଆପଣମାନେ କରିପାରବେ। ସେଥିରେ ଡକୁମେଣ୍ଟ ମାନେ ଲାଗ୍ବା ଆଧାର କାର୍ଡ଼, ପାସବୁକ୍ ଆଉ ଜମି ପଟା। ଏଟାକେ ଆପଣମାନେ ରଖିଥିବେ। ଆଉ ଆପଣମାନେ ଆପଣମାନଙ୍କର ପାଖେ ଗୋପାଳନ କରୁଛନ୍ ବେଲେ ଗାଈ ଗୁହାଲ ବି ଲେଖେଇ ପାରବେ। କେନ୍ ଦିନେ ଲେଖାବେ, ସେଟା ଏବେ କହିଦେମି। ଆପଣମାନେ ଭଲ ଭାବେ ଦେଖୁନ୍ ଆଉ ଶୁଣୁନ୍ ଆଜ୍ଞା। ଆପଣମାନକେ ମୁଇଁ ବୁଝେଇ କରି କହିଦେମି ଗୋଟେ PDF file ଦେଖେଇ କରି। ଆପଣମାନେ ଦେଖୁନ୍ ଆଜ୍ଞା, ଆପଣମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରବା ଲାଗି ହେଲେ, ମାଟି ମରାମତି କାର୍ଯ୍ୟ କରବା ଲାଗି ହେଲେ କିମ୍ବା ଚହଲା ବନାବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ଏଇ ଦିନରେ ଲେଖେଇ ପାରବେ। ଏଟା ଆପଣମାନେ PDF ଦେଖିପାରୁଥିବେ। ଅଫିସ୍ ଅଫ୍ the panchayat ସମିତି, ଆପଣମାନଙ୍କର ଏନେ ବ୍ଲକଟା ଲେଖା ହେବା। ଏନେ ଡେଟ୍ଟା ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ବ୍ଲକରୁ ବି ସବୁ ପଞ୍ଚାୟତକେ ଆସିଥିବା। 2024ର ପଲ୍ଲୀ ସଭା କେବେ ହେବା, ସେ ବିଷୟରେ ଆପଣମାନେ ଜାଣିପାରବେ। ଯଦି 2024ର ପଲ୍ଲୀ ସଭା ଆପଣମାନଙ୍କର ପଞ୍ଚାୟତରେ ହେଲାନା ବେଲେ ଆପଣମାନେ ନିହାତି ଭାବେ କମେଣ୍ଟ କରବେ। ଯଦି ଆପଣମାନଙ୍କର କେନ୍ କେନ୍ ପଞ୍ଚାୟତରେ ପଲ୍ଲୀ ସଭାଟା ହେଲାନା, କେନ୍ କେନ୍ ପଞ୍ଚାୟତରେ ପଲ୍ଲୀ ସଭାଟା ନେଇ ହେବାର୍, ଆପଣମାନେ କମେଣ୍ଟ କରବେ ଆଜ୍ଞା। ତେବେ ମୁଇଁ ବି ଜାଣିପାରମି କି ଆପଣମାନଙ୍କର ପଞ୍ଚାୟତରେ ବି ପଲ୍ଲୀ ସଭାଟା ହେଲାନା କି ନେଇ ହେବାର୍ ବୋଲିକରି। ଆମର୍ ପଞ୍ଚାୟତରେ, ଆମର୍ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଏଇଟା ସବୁ ପଞ୍ଚାୟତର ଲିଷ୍ଟଟା ଆସିଯାଇଛେ, କେନ୍ ପଞ୍ଚାୟତରେ କେନ୍ ଗାଁଥି କେନ୍ କେନ୍ ଗାଁଥି ପଲ୍ଲୀ ସଭା ହେବା, କେତେ ତାରିଖ ପଲ୍ଲୀ ସଭା ହେବା, ଏଇଟା ଏନେ ଲେଖା ହେଇଛେ ଆଜ୍ଞା। ଆପଣମାନେ ଚାହିଁଲେ ଏଇଟା ବି ବୁଝିପାରବେ। ଯେନ୍ ଦିନେ ପଲ୍ଲୀ ସଭାଟା ହେବା, ସେଦିନେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିମ୍ବା ଚହଲା ବନାବା ଲାଗି ଚାହୁଁଛନ୍, ମାଟି ମରାମତି କରବା ଲାଗି ଚାହୁଁଛନ୍, ଗାଈ ଗୁହାଲ ଯାହାଟା ବି ଲେଖାବାର ଥିଲେ ଆପଣମାନେ ଏ ପଲ୍ଲୀ ସଭାରେ ଲେଖେଇ ପାରବେ। କେତେ ମାସର ପରେ ଆପଣମାନକେ ଆପଣମାନଙ୍କର ଆବେଦନ ଆପଣମାନଙ୍କର ଯେନ୍ଟା ଲେଖିଥିବେ, ସେଥିର୍ଲାଗି ଅଫିସର ମାନେ ଆସିକରି ଯାଞ୍ଚ କରିବେ। ତାପରେ କେତେ ମାସ ଗଲା ପରେ ଆପଣମାନକେ ସେଇଟା ମିଳିଯିବା।
ସେଥିରେ ଆପଣମାନେ ଯୋଗ୍ୟ ହିତାଧିକାରୀ ଥିବେ, ତେବେ ଆପଣମାନକେ ଏ କାମ ମାନେ ମିଳିଯିବା।
କିଏ ବି ଘରଟା ନେଇ ପାଇବାର ବେଲେ ଆପଣମାନକେ ମିଳିଯିବା। ଏନେ ଦେଖୁନ୍ ଆଜ୍ଞା, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତଟା ଆସିଯିବା ଆଉ ଏନେ କେନ୍ ଦିନେ ପଲ୍ଲୀ ସଭା ହେବା ସେ ତାରିଖଟା ଏନେ ଆସିଯିବା ଆଉ ପଲ୍ଲୀ ସଭା କେନ୍ କେନ୍ ଗାଁରେ ହେବା ଏନେ ଆସିଯିବା। ଆପଣମାନଙ୍କର ଏନେ AWW MBK, ADEO ଏମାନଙ୍କର ନମ୍ବର ଏନେ ମିଳିଯିବା। କଣ୍ଟାକ୍ଟ ନମ୍ବର ଆପଣମାନେ କଲ୍ କରି କରି ଜାଣିପାରବେ। ତାପରେ ଏନେ ଭିଲେଜ କୋଅର୍ଡିନେଟର ଏନେ ନମ୍ବର ମିଳିଯିବା, PEO, panchayat executive officer. ତାପରେ ଏନେ ଆସୁଛେ ସୁପରଭାଇଜିଂ ଅଫିସର। ତ ଏନେ ଦେଖୁନ୍ ଆଜ୍ଞା, ଆମର୍ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଏଇଟା ଆସିଛେ। ଆପଣମାନେ ତୁରେକେଲା ବ୍ଲକରୁ ଦେଖୁଛନ୍ ବେଲେ ନିହାତି ଦେଖିକରି ବୁଝିପାରବେ ଆଉ ଅନ୍ୟ ବ୍ଲକର ଲୋକମାନେ ଦେଖୁଛନ୍ ବେଲେ ସେମାନେ ବି ବୁଝିପାରବେ। ଏନେ ବଡ଼ବାଙ୍କି ଗ୍ରାମ ପଞ୍ଚାୟତରେ 16 ତାରିଖ 11 ମାସ 2024 ଜାମକି ଗାଁରେ ପଲ୍ଲୀ ସଭାଟା ହେବା, ଯେନ୍ଟାକି ତାରିଖ ଅଛି 16 ତାରିଖ ଆଜ୍ଞା, ଆପଣମାନେ ଜାଣିପାରୁଥିବେ। ଆଉ 2 ନମ୍ବରରେ ବଡ଼ଡକଲା ପଞ୍ଚାୟତ, ଯେନ୍ଟାକି 15 ତାରିଖ, 15 ତାରିଖରେ ବଡ଼ଡକଲା ଗ୍ରାମରେ ହେବା ଆଉ 19 ତାରିଖରେ ନାଗଫେନାରେ ହେବା। ତାପରେ ରହୁଛେ 3 ନମ୍ବରରେ ବୋରମାଲ। ବୋରମାଲରେ 16 ତାରିଖ ହେବା। ବୋରମାଲ ଗ୍ରାମ ପଞ୍ଚାୟତ, ସେଟା ଘନାମହୁଲ ଗାଁରେ ହେବା। ବୋରମାଲର ଘନାମହୁଲ ଗ୍ରାମରେ 16 ତାରିଖରେ ହେବା। ଆଉ ଏନେ ଚଟୁଅନକା ଗ୍ରାମ ପଞ୍ଚାୟତରେ ବେହେରାନ ସିଲେଟ ଗାଁରେ ପଲ୍ଲୀ ସଭା ହେବା, ଯେନ୍ଟା 16 ତାରିଖରେ ହେବା। ଏନେ ଚଉଲସୁକା ଗ୍ରାମ ପଞ୍ଚାୟତରେ ଜାମୁରଜୁରିରେ 16 ତାରିଖରେ ହେବା ଆଉ ଧୁନସୁରେ 19 ତାରିଖରେ ହେବା। ଢାମନଢଙ୍ଗା ପଞ୍ଚାୟତ ବୈଦଶରେ ହେବା 19 ତାରିଖ, 21 ତାରିଖ ହେବା ବାନ୍ଧନପାଲିରେ। ଢୋଲମାନ୍ଦଲ ଗ୍ରାମ ପଞ୍ଚାୟତ 19 ତାରିଖରେ ହେବା ବରିଆଲି ଆଉ 21 ତାରିଖରେ ହେବା ବାହବଲ। ଆଉ ଏଇନା ଗୋଟେ ମେଟି ଯାଇଛେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଏଇଟା ହେବା ଗଡ଼ଗଡ଼ ବାହାରରେ ହେବା 16 ତାରିଖ 11 ମାସ 2024ରେ। ଘୁନାସ ଗ୍ରାମ ପଞ୍ଚାୟତରେ ଦୁଇଟା ଗାଁତି ହେବା, ଯେନ୍ଟାକି ଆପଣମାନେ ଆଗରୁ ବି ଦେଖିଥିବେ, ଦୁଇ ଦୁଇଟା ଗାଁରେ କେନ୍ ଗ୍ରାମ ପଞ୍ଚାୟତରେ ଗୋଟେ ଗାଁରେ ପଲ୍ଲୀ ସଭାଟା ହେଉଛେ। 19 ତାରିଖରେ ଏଇଟା କାଦୋବେଡ଼ାରେ 19 ତାରିଖରେ ହେବା ଆଉ ଖୁଜାନରେ ହେବା 21 ତାରିଖରେ। ହଲନଭଟା ଗ୍ରାମ ପଞ୍ଚାୟତରେ ଗୋଟେ ଗାଁରେ ହେବା, ଯେନ୍ଟା ଡେବ୍ରିମୁଣ୍ଡା 16 ତାରିଖରେ ହେବା। ହିଆଲ ଗ୍ରାମ ପଞ୍ଚାୟତରେ ମଲପାମୁଣ୍ଡାରେ ପଲ୍ଲୀ ସଭା ହେବା 16 ତାରିଖରେ। ତାପରେ କୋରୁଆମୁଡ଼ା ଗ୍ରାମ ପଞ୍ଚାୟତର କୋରୁଆମୁଡ଼ା ଗ୍ରାମରେ ହେବା 15 ତାରିଖ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିରେ। କମେମୁଣ୍ଡା ଗ୍ରାମ ପଞ୍ଚାୟତରେ, କମେମୁଣ୍ଡା ଗ୍ରାମରେ 15 ତାରିଖ ହେବା ଆଉ ପଖନମୁଣ୍ଡାରେ 19 ତାରିଖରେ ହେବା ଆଉ ମଣ୍ଡିଆ ଗାଁରେ 21 ତାରିଖ ହେବା, ଯେନ୍ଟାକି କୋରୁଆମୁଣ୍ଡା ଗ୍ରାମ ପଞ୍ଚାୟତର ତିନିଟା ଗାଁରେ। ଆର୍ ଇନେ ଅଛେ କୁଇବାହାଲ ଗ୍ରାମ ପଞ୍ଚାୟତର ବାଞ୍ଜିପାଲି 16 ତାରିଖରେ ହେବା। ମହୁଲପାଟିର ମଞ୍ଜୁର ଜଙ୍ଗଲରେ ଗାଁରେ ହେବା ପଲ୍ଲୀ ସଭା, ଯେନ୍ଟା 16 ତାରିଖ 11 ମାସ 2024ରେ। ଏ ପିଡିଏଫ୍ଟା ଆପଣମାନେ ନିଜର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞାରୁ ଏ ପିଡିଏଫ୍ଟା ପାଇପାରିବେ ଆଜ୍ଞା। ଆଉ ଯେନ୍ମାନେ ବି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ ଦେଖୁଛନ୍ ବେଲେ ସେ ଆଜ୍ଞାମାନେ ଏଇ ପିଡିଏଫ୍କେ ପାଇପାରବେ। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକରି ଆପଣମାନେ ଏଇ ପିଡିଏଫ୍ଟା ପାଇପାରବେ। ଏଥିରେ ଯେନ୍ ଯେନ୍ ଦିନେ ଯେନ୍ ଗାଁରେ ପଲ୍ଲୀ ସଭାଟା ହେଉଛେ, ସେଥିରେ ଆପଣମାନେ ଯୋଗଦାନ ଦେବେ ଆଉ ଆପଣଙ୍କର ଯେନ୍ଟା ବି ଲେଖାବାର ଅଛି, ସେଟା ଆପଣମାନେ ଲେଖେଇ ପାରବେ। ଡକୁମେଣ୍ଟ ଗୁଡ଼ିକ ମୁଇଁ କହିଦେଇଛେ ଆଜ୍ଞା, ଆପଣମାନେ ଆରାମରେ କରିପାରବେ। କେତେ ଦିନ କେତେ ମାସର ଗଲା ପରେ ଆପଣମାନକେ ସେ ମିଳିଯିବା ସେ କାମଟା। ଆବାସ ଘର ହେଇଗଲା, ମାଟି ମରାମତି ହେଇଗଲା, ଚହଲା କୁଡ଼ା ବାଲେ ଚାହୁଁଥିଲେ ସେଟା ବି ଆସିଯିବା, ଗାଈ ଗୁହାଲ ଲେଖି ପାରବେ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।